ଜୟପୁର ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶିବରାମ ସାହୁ, ଆପଣମାନଙ୍କର ହିଷ୍ଟ୍ରି ଟିଚର। ଆଜି ଗତ କ୍ଲାସ୍ରେ ଆମେ ଦେଖିଥିଲେ କ'ଣ ନା ଆମର ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ସେ ବିଷୟରେ ମୁଁ ଗାନ୍ଧିଜୀଙ୍କ ବିଷୟରେ କିଛି ସମ୍ୟକ ଧାରଣା ଦେଇଥିଲି ଏବଂ ଗାନ୍ଧିଜୀ ଯେଉଁ ଦକ୍ଷିଣ ଆଫ୍ରିକା ଯାଇଥିଲେ, ସେଠାରେ ସେ କେଉଁ କେଉଁ ଅତ୍ୟାଚାର ସମ୍ମୁଖୀନ ହେଇଥିଲେ, ସେଗୁଡ଼ିକ ବିଷୟରେ ମୁଁ ବର୍ଣ୍ଣନା କରିଥିଲି। ଯଦି ବି ସେ ଭିଡ଼ିଓ ଯଦି ଦେଖିନାହ, ତାହେଲେ ଆମର ଯେଉଁ ତଳେ ଜୟପୁର ଷ୍ଟଡି ସେଣ୍ଟର ଯେଉଁ ଚ୍ୟାନେଲଟା ଅଛି, ସେ ଲୋଗୋରେ ଟଚ୍ କରିକି ଭିତରେ ଯାଇକି ଆମ ପ୍ରୋଫାଇଲ୍ ଚେକ୍ କରିକି ଯାଇକି ସେ ଭିଡ଼ିଓଟା ପୁଣି ଥରେ ଦେଖିଦିଅ, ପୁରା ଡାଉଟଟା କ୍ଲିୟର ହେଇଯିବ। ତେବେ ଆଜି ଆମେ ତା ପର ବିଷୟ ଗୁଡ଼ିକ ଯେଉଁଠାରୁ ଛାଡ଼ିଥିଲି, ମୁଁ ସେଇଠୁ ଆରମ୍ଭ କରିବି। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ବା କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖେ, ଆମର ଚ୍ୟାନେଲକୁ ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍ରେ ସବସ୍କ୍ରାଇବ୍ କରନ୍ତୁ। ତା ସାଇଡ଼୍ରେ ଗୋଟେ ଘଣ୍ଟି ବଟନ୍ ଦେଖାଇବ, ସେଇଟାକୁ ଟଚ୍ କରିକି ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ଯାହା କିଛି ବି କ୍ଲାସ୍ ଆସିବ, ତାହାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଭିଡ଼ିଓଟି ଭଲ ଲାଗିବ, ଅବଭିୟସଲି ଭଲ ଲାଗିବ। ତେଣୁ ତଳେ ଯେଉଁ ଲାଇକ୍ ବଟନ୍ ଦେଇଛି, ସେଇଟାକୁ ଲାଇକ୍ କରନ୍ତୁ। ତା ଛଡ଼ା ତଳେ କମେଣ୍ଟ ବକ୍ସରେ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆମେ ବହୁତ ପରିଶ୍ରମ କରି ଘଣ୍ଟା ଘଣ୍ଟା ପ୍ରିପେୟାର ହେଇକି ଆପଣମାନଙ୍କ ମାନେ କ୍ଲାସ୍ କରୁଛୁ। ଆପଣମାନଙ୍କୁ ବହୁତ କିଛି ସମୟ ଲାଗିବନି ଲାଇକ୍ କରିବା ପାଇଁ, କମେଣ୍ଟ କରିବା ପାଇଁ ଏବଂ କ୍ଲାସ୍ଟି କେମିତି ଲାଗିଲା ଜଣାଇବା ପାଇଁ। କିଛି ସମୟ ଲାଗିବନି, 10 ସେକେଣ୍ଡ କି 15 ସେକେଣ୍ଡର କାମ, ସେତିକି କରି ଜଣାନ୍ତୁ ଏବଂ ଆମ ଭିଡ଼ିଓଟିକୁ ଯେତେ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ। ତଳେ ଯେଉଁ ସେୟାର ବଟନ୍ ଦେଇଛି, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ତୁମ ଭଳିଆ ବହୁତ ସାରା ପିଲାମାନେ ଏହାର ଫାଇଦା ଉଠାଇ ପାରିବେ, ସେମାନେ ବି କିଛି ଜାଣିପାରିବେ। ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିଲେ ଆମର ଯେତେବେଳେ ଭ୍ୟୁଜ୍ଟା ବଢ଼ିବ, ଆମେ ବି ଖୁସି ହେବୁ, ଯାହା ହଉ ଅଧିକରୁ ଅଧିକ ପିଲା ଆମ ଭିଡ଼ିଓକୁ ଦେଖୁଛନ୍ତି। ତେଣୁ ଆମେ ଆହୁରି ଅଧିକ ଭିଡ଼ିଓ କରିବା ପାଇଁ ଉତ୍ସାହିତ ହେବୁ। ତେଣୁ ସମସ୍ତଙ୍କୁ ଏ ଗୋଟିଏ ରିକ୍ୱେଷ୍ଟ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଖୁସିର ଖବର, ଆମ ଚ୍ୟାନେଲ ବର୍ତ୍ତମାନ 100 ପ୍ଲସ୍, ଗୋଟିଏ ଦିନ ମଧ୍ୟରେ 100 ପ୍ଲସ୍ ସବସ୍କ୍ରାଇବର ହେଇଯାଇଛନ୍ତି। ତେଣୁ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମେ ଆହୁରି ଟିକେ ଅଧିକ ଉତ୍ସାହିତ ହେଇକି ଆପଣମାନଙ୍କ ପାଖରେ ଅଧିକରୁ ଅଧିକ ଭିଡ଼ିଓ ଆଣିପାରିବୁ। ତେବେ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ହେଲେ ଆମେ ଦେଖିଥିଲେ ଗତ କ୍ଲାସ୍ରେ ଯେ କ'ଣ ମହାତ୍ମା ଗାନ୍ଧୀଙ୍କ ବିଷୟରେ ସମ୍ୟକ ଧାରଣା ଆମେ ପାଇଥିଲେ। ତା ଛଡ଼ା ସେ ଦକ୍ଷିଣ ଆଫ୍ରିକାରେ ଯାଇଥିଲେ, ସେଠାରେ ସେ କ'ଣ କ'ଣ ଅତ୍ୟାଚାର ସମ୍ମୁଖୀନ ହେଇଥିଲେ, ତାର କିଛି କିଛି 5ରୁ 6ଟା 8ଟା ପଏଣ୍ଟ ଯାହା କିଛି ଥିଲା, ମୁଁ ସେଗୁଡ଼ିକ ବିଷୟରେ ବର୍ଣ୍ଣନା କରିସାରିଛି। ତେବେ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଗୋଟେ ଗପ ଗୋଟେ କହୁଛି। ଶୁଣାଯାଏ, ଏଥିରେ ମାନେ ସତ୍ୟତା ବୋଲି ମୁଁ କିଛି ଦାବି କରୁନାହିଁ, କିନ୍ତୁ ଶୁଣାଯାଏ କ'ଣ ନା ଏଇଟା ଗାନ୍ଧିଜୀଙ୍କ ସହିତ କିଛି ରିଲେଟେଡ୍ ନୁହଁ କିଛି, କେବଳ କ୍ଲାସଟା ଟିକେ ଆପଣଙ୍କୁ ମଜାଦାର ଲାଗିବ ବୋଲି ଗପଟା କହୁଛି। ହେଲେ ଥରେ କ'ଣ ହେଇଥିଲା ନା ଆମର ଓଡ଼ିଶାର ଯିଏ ମଧୁସୂଦନ ଦାସ, ମଧୁବାବୁ ନାମରେ ଯିଏ ପରିଚିତ, ସେ କ'ଣ ହେଇଥିଲେ ନା ବିଲାତକୁ ଯାଇଥିଲେ ବା ଫରେନ୍କୁ ଯାଇଥିଲେ। ସେଠାରେ ଯାଇଥିଲେ, କ'ଣ ହେଇଛି ନା ଏଠି ଯେମିତି ଆମେ ଦେଖିଲେ ଯେ ଗାନ୍ଧିଜୀ ବା ଭାରତୀୟମାନେ ରାତି 9ଟା ପରେ ବାହାରକୁ ବାହାରି ପାରିବେନି, ଏମିତି ଯାହା କିଛି ରେଷ୍ଟ୍ରିକ୍ସନ୍ ଥିଲା, ସେଠି ବି ସେମିତି ଥିଲା। କ'ଣ ନା ଭାରତୀୟମାନେ ଘୋଡ଼ା ଚଢ଼ି ପାରିବେ ନାହିଁ, ଭାରତୀୟମାନେ ଘୋଡ଼ା ଚଢ଼ି ପାରିବେ ନାହିଁ। ହେଲେ ମଧୁବାବୁ କ'ଣ ହେଇଛି ନା 10ଟା ଘୋଡ଼ା ଝିକୁଥିବ, ଗୋଟେ ଘୋଡ଼ା ଗାଡ଼ିରେ ବସିକି ଯାଉଥିଲେ ବୋଲୁଛ। ହେଲେ ଜଣେ ଇଂରେଜ ମାନେ ବ୍ୟକ୍ତି କ'ଣ କଲେ, ତାଙ୍କ ନାଁରେ କେସ୍ କରିଦେଲେ। ହେଲେ କେସ୍ ଯେତେବେଳେ, ମଧୁବାବୁ ତ ନିଜେ ଜଣେ ଓକିଲ, ସେ ତାଙ୍କୁ କି ମାନେ ଅନ୍ୟ ଓକିଲ ଦରକାର କେସ୍ ଲଢ଼ିବା ପାଇଁ। ସେ ଯେତେବେଳେ ନିଜେ କେସ୍ ଲଢ଼ିଲେ, ସେ କ'ଣ କହିଲେ ନା ସେ ଯେଉଁ ବ୍ୟକ୍ତି ଜଣକ ଯେଉଁ କେସ୍ କରିଛନ୍ତି, ସେଥିରେ କିଛି ସତ୍ୟତା ନାହିଁ। କେମିତି ନା ବ୍ୟକ୍ତି ଜଣ କେସ୍ କରୁଛନ୍ତି ଯେ 10ଟା ଘୋଡ଼ା ଥିଲେ। ଯଦି ସେ ବ୍ୟକ୍ତି ଜଣେ ଯଦି ନିଜ ଆଖିରେ ଦେଖିଛନ୍ତି, ମୁଁ 10ଟା ଘୋଡ଼ା ଥାଇକି ମାନେ ମୁଁ ଗାଡ଼ିରେ ଯାଉଥିଲି, ଆକ୍ଚୁଆଲି ସେଇଟା ସତ ନୁହେଁ। ତାଇରୁ 9ଟା ଘୋଡ଼ା ଥିଲେ ଆଉ ଗୋଟେ ଘଡ଼ି ଥିଲା। ଘଡ଼ି ମାନେ କ'ଣ ବୁଝିପାରୁଛ ତ? ଘଡ଼ି ମାନେ ୱାଚ୍ ଘଡ଼ି କଥା କହୁନି, ଘଡ଼ି ମାନେ ଯେଉଁ ଲେଡ଼ିସ୍ ଘୋଡ଼ା, ତାଇରୁ ସେମିତି ଥିଲା। ଏମିତି କହିକି ସେ କେସ୍ କହିଲେ କ'ଣ, ଆଜି ଏଇଟା ହେଉଛି case dismiss, case close, chapter end ହେଲା। ହଉ, ଠିକ୍ ଅଛି, କମେଡ଼ି ଟିକେ ବେଶୀ ହେଇଗଲା ବୋଧେ ଆଜି। ହଁ, ଆଉ କ'ଣ ହେଇଛି ନା ମୋ ଭିଡ଼ିଓରେ ଭ୍ୟୁଜ୍ ବହୁତ କମ୍ ଯାଉଛି ପିଲା, ତମେ ଅଧିକ ଅଧିକ ସେୟାର କରୁଥାଅ, ନହେଲେ ନେକ୍ସଟ କ୍ଲାସ୍ ଦେଖ ପରେ ହଇରାଣ ହେବ, ମୁଁ ଏମିତି ପଢ଼େଇବି ନା ଭଲ ଭାବରେ। ହଉ ଦେଖ, ହେଲେ କ'ଣ ହେଇଛି ନା ଯେତେବେଳେ ଗାନ୍ଧିଜୀ କ'ଣ ହେଇଥିଲେ ନା ଯେତେବେଳେ ଦକ୍ଷିଣ ଆଫ୍ରିକାରେ ପହଞ୍ଚିଥିଲେ, ସେ ଦକ୍ଷିଣ ଆଫ୍ରିକାରେ ଯେତେବେଳେ ପହଞ୍ଚିଥିଲେ, ବହୁତ ସାରା ଅତ୍ୟାଚାର ଯେଉଁ ସେ ଦେଖିଥିଲେ, ମୁଁ ପୂର୍ବ ଭିଡ଼ିଓରେ ବୁଝେଇଥିଲି। ହେଲେ ତାପରେ କ'ଣ ହେଇଛି, ସେଠାରେ ଯେଉଁ ଭାରତୀୟମାନେ ଥିଲେ, ସେମାନଙ୍କୁ ସେ ଉତ୍ସାହିତ କରିବା ପାଇଁ ସେ କ'ଣ କରିଥିଲେ ବା ସଚେତନ କରିବା ପାଇଁ ସେଠାରେ ସେ କ'ଣ କରିଥିଲେ ନା ନାଟାଲ ଭାରତୀୟ କଂଗ୍ରେସ, ନାଟାଲ ଭାରତୀୟ କଂଗ୍ରେସ, ମନେ ରଖ ପିଲେ, ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ସେଟା କେବେ ଗଠନ କରିଥିଲେ ନା 1894, 1894 ବା ଇଂଲିଶରେ କହିବେ ଯଦି 1894। 1894ରେ ସେ କ'ଣ ହେଇଛି ନା ଗାନ୍ଧିଜୀ କ'ଣ କଲେ, ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କଲେ, ଯାର ନାଁ ହେଉଛି ନାଟାଲ ଭାରତୀୟ କଂଗ୍ରେସ। ମନେ ରଖ, ତମ ବହିରେ ବି ଯାହା ଦେଇଛି ତାକୁ ପୁରା ମାର୍କ କର, ପେନସିଲରେ ଗାର ଟାଣିକି ମନେ ରଖିଥ। ତାପରେ କ'ଣ ହେଇଛି ନା ସେଠାରେ ସେ କ'ଣ କଲେ, ଇଣ୍ଡିଆନ ଓପିନିଅନ, ବହିରେ ଦେଇଥିବ ଇଣ୍ଡିଆନ ଓପିନିଅନ, ଇଣ୍ଡିଆନ ଓପିନିଅନ ନାମକ ସେ କ'ଣ କଲେ ନା ଗୋଟେ ସମ୍ବାଦ ପତ୍ରିକା ବାହାର କଲେ, ଯାହାଦ୍ୱାରା ସେ କ'ଣ କରିପାରିଲେ ନା ସେଠାରେ ଥିବା ଯେଉଁ ଭାରତୀୟମାନଙ୍କୁ ଇଂରେଜମାନଙ୍କ ବିରୋଧରେ ସଚେତନ କରିବା ପାଇଁ ସେ ସମ୍ବାଦ ପତ୍ରିକାରେ ଖବର ପ୍ରସାରିତ କଲେ। ତା ପରବର୍ତ୍ତୀ ସମୟରେ କ'ଣ ହେଇଛି, ଯେଉଁ ଗାନ୍ଧିଜୀ ସେଠାରେ ଯାହା କିଛି ବି ଯେଉଁ ମାନେ ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିଲେ କିମ୍ବା ଯାହା କିଛି ବି ସେଠାରେ ଆନ୍ଦୋଳନ କଲେ, ସବୁ ଜାଗାରେ ସେ କ'ଣ କଲେ ନା ସତ୍ୟାଗ୍ରହ ବ୍ୟବହାର କଲେ। କ'ଣ ନା ସତ୍ୟାଗ୍ରହ। ସତ୍ୟାଗ୍ରହର ଅର୍ଥ କ'ଣ? ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ, ଏକ ଶାନ୍ତିପୂର୍ଣ୍ଣ ଅହିଂସାତ୍ମକ ଆନ୍ଦୋଳନ। ସତ୍ୟାଗ୍ରହ ସେ ପ୍ରୟୋଗ କଲେ। ବୁଝିପାରିଲେ ଏତିକି? ନାଟାଲ ଭାରତୀୟ କଂଗ୍ରେସ, ଇଣ୍ଡିଆନ ଓପିନିଅନ ନାମକ ଗୋଟେ, ଏଇଟା ହେଉଛି ଗୋଟେ ରାଜନୈତିକ ଅନୁଷ୍ଠାନ, ଏଇଟା ଗୋଟେ ସମ୍ବାଦ ପତ୍ରିକା, ଏଇଟା ଗୋଟେ ସତ୍ୟାଗ୍ରହ ମାନେ ଗୋଟେ ଅସ୍ତ୍ର ବା ତାଙ୍କର ଗୋଟେ କୌଶଳ ସେ ବ୍ୟବହାର କରିଥିଲେ। ତା ପରବର୍ତ୍ତୀ ସମୟରେ ସେ କ'ଣ ହେଇଛି ନା ସେଠାରେ ଗୋଟେ ନିୟମ ଥିଲା। କ'ଣ ଥିଲା ନିୟମ? ହେଲେ 1906 ମସିହାରେ ସରକାର, ସେଠାକାର ସରକାର ଗୋଟେ ନିୟମ କରିଥିଲେ କ'ଣ ନା ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ସବୁବେଳେ ବହନ କରିବାକୁ ବାଧ୍ୟ। କେଉଁମାନେ? ଭାରତୀୟମାନେ। ଗୋଟେ ପ୍ରମାଣପତ୍ର ଥିବ, ଗୋଟେ କାଗଜ ଥିବ, ସେ କାଗଜରେ କ'ଣ ଥିବ? ତମର ଫିଙ୍ଗର ପ୍ରିଣ୍ଟ ଥିବ। ଯେମିତି ଆଜି ଡେଟ୍ରେ ଆମେ ଆଧାର କାର୍ଡ଼ ଥାଉଛି, ଆଧାର କାର୍ଡ଼ରେ ଆମେ ଫିଙ୍ଗର ପ୍ରିଣ୍ଟ ଏସବୁ ଆଖି ସବୁ ଦେଉଛ କି ନାହିଁ, ସେମିତି ଗୋଟେ ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ସେ କ'ଣ ଗୋଟେ ସାଦା କାଗଜରେ ଯେମିତି ଗୋଟେ ଆଙ୍ଗୁଳି ଛାପ ଥିବ, ତାଙ୍କର କିଛି ସରକାରଙ୍କର ଷ୍ଟାମ୍ପ ଫାମ୍ପ ପଡ଼ିଥାଇକି ଗୋଟେ ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ବହନ କରିବାକୁ ବାଧ୍ୟ ବୋଲି କହିଥିଲେ। ଯେମିତି ଆମେ ଏବେ କରୋନା ଟାଇମ୍ରେ ମାସ୍କ ପିନ୍ଧିବାଟା ଯେମିତି ବାଧ୍ୟ, ସେମିତି ସେ ସମୟରେ ମାସ୍କ ନ ପିନ୍ଧିଲେ ପିଟୁଥିଲେ, ପିଟୁଛନ୍ତି କି ନାହିଁ ପୋଲିସ ମାନେ, ଠିକ୍ ସେମିତି ସେ ସମୟରେ ବି ପଞ୍ଜୀକୃତ ପ୍ରମାଣପତ୍ର ବହନ କରିବା ପାଇଁ ସେଠିକାର ସରକାର ବାଧ୍ୟ କରିଥିଲେ। ହେଲେ ଭାବ ବାଇଚାନ୍ସ ଗୋଟେ ଯଦି ଲୋକଟା ଯଦି କାଗଜ ଭୁଲି ଯାଇଥିବ, ସବୁବେଳେ କ'ଣ କାଗଜ ପକେଟରେ ରଖିବାର କ'ଣ ବାଧ୍ୟ ଅଛି କି? ନହେଲେ ଭାବ ମୁଁ ସେଟା ରହୁଛି, ମୁଁ ଗୋଟେ ପକେଟରେ ସେ କାଗଜ ରଖିଥିଲି, ଆମ ମା କ'ଣ କଲେ ନା ଲୁଗା ବତୁରେଇ ଦେଲେ, ପାଣିରେ ଧୋଇଦେଲେ, ହେଲେ ସେ କାଗଜଟା ଚିରିଯିବ କି ନାହିଁ? ହଁ ନାଇଁ? ହେଲେ ଏମିତି ଗୋଟେ ବେକାରିଆ ଆଇନ ଗୋଟେ, ଏଇଟା ସବୁଦିନ ଆମେ ମାନେ ବହନ କରିପାରିବା ନାହିଁ। ଏବେ ସାଧାରଣ ଭାବେ ମୁଁ ଗୋଟେ ଆମ ପଡ଼ିଶା ଘର ଦୋକାନର ମାନେ ପାନ ଦୋକାନ ଯାଇ ଗୋଟେ ବିସ୍କୁଟ ଗୋଟେ କିଣି ଆଣିବି, ସେ ଟାଇମ୍ରେ ପୁଲିସ ଆସିବ, କ'ଣ ତୋର କାଗଜ କାହିଁ କହିବ, କାଗଜ ନଥିଲେ ବାଡ଼େଇବ ସେମାନେ। ହେଇପାରେ ସବୁବେଳେ ତ ଥୋଡ଼ି ନା ଆମେ ବହନ କରିବା, ମାନେ ବହନ କରିପାରିବା ନାହିଁ। କିନ୍ତୁ ସେ ସମୟରେ ସେମିତି ଗୋଟେ ନିୟମ ଥିଲା, ଯାହା ବିରୁଦ୍ଧରେ ଗାନ୍ଧିଜୀ କ'ଣ କଲେ ନା ଆନ୍ଦୋଳନ କଲେ। 1906 ମସିହାରେ ହିଁ ଆନ୍ଦୋଳନ କଲେ। କେବେ ନା ସେପ୍ଟେମ୍ବର 11। ମନେ ରଖ ପିଲା, ସେପ୍ଟେମ୍ବର 11, ହଁ ନାଇଁ? ସେପ୍ଟେମ୍ବର 11 ବା ସେପ୍ଟେମ୍ବର 11ରେ ସେ କ'ଣ କଲେ ନା ଆନ୍ଦୋଳନ କଲେ। କୋଉଠି ନା ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ବୋଲି ଗୋଟେ ଜାଗା ଅଛି, ସେଠାରେ ବହୁତ ଜାଗା ବହୁତ ଜଣ ଲୋକଙ୍କୁ ଏକଜୁଟ କରିକି ସେଠାରେ କ'ଣ କଲେ ନା ଆନ୍ଦୋଳନ କଲେ। ହେଲେ ଆନ୍ଦୋଳନ କରିବା ପରେ କ'ଣ ହେଇଛି ନା ଇଂରେଜ ସରକାର ତାଙ୍କୁ କ'ଣ କଲେ ଜାଣିବା କଥା, ତମେ ଯଦି ସରକାରଙ୍କ ଏଗେନଷ୍ଟରେ ଯଦି ଆନ୍ଦୋଳନ କରିବ ମାଡ଼ ଖାଇବ ସିଓର। ତାଙ୍କୁ କ'ଣ କଲେ? ଜେଲରେ ବନ୍ଦୀ କଲେ। କୋଉ ଜେଲ? ଆଉ ଜୋହାନ୍ସବର୍ଗରେ ଯଦି ସେ ଧରା ପଡ଼ିଛନ୍ତି, ତାଙ୍କୁ ଥୋଡ଼ି ନା ଯାଇକି ଲଣ୍ଡନରେ ଜେଲ ଦେବେ, ସେଠାକାର ଜେଲ, ଜୋହାନ୍ସବର୍ଗର ଜେଲ। ତମେ ବହିରେ ଦେଇଥିବ, ଅଣ୍ଡରଲାଇନ୍ କରିଦିଅ କିମ୍ବା ଖାତା ଯଦି ଅଛି ବୋଲେ ଖାତାରେ ଲେଖି ରଖ। ସବୁ ଜିନିଷ ଆମେ ହ୍ୱାଇଟ୍ ବୋର୍ଡ ଲେଖିବା ସମ୍ଭବପର ନୁହଁ। ଠିକ ଅଛି। ସେମିତି ତା ପରବର୍ତ୍ତୀ ଏଇଟା ହେଉଛି 1906ର ଷ୍ଟୋରି, ଏଇଟା 1906ର ଷ୍ଟୋରି। ତାପରେ କ'ଣ ହେଇଛି ନା 1908, 1906ର ଷ୍ଟୋରି ଡିସ୍କସ୍ କରିଦେଲେ ହେଲା। ତାପରେ କ'ଣ ହେଇଛି 1908, 1908ରେ କ'ଣ ହେଇଛି ନା ଦେଶାନ୍ତର ଗମନ ନିଷେଧ ଆଇନ।
ଦେଶାନ୍ତର ଗମନ ନିଷେଧ ମାନେ ତମେ ଦେଶ ବାହାରକୁ ଯାଇପାରିବ ନାହିଁ। ଆଜି ଡେଟ୍ରେ ଆମେ ଭାରତୀୟ ମାନେ ଦେଶ ବାହାରକୁ ଯାଇପାରୁଛୁ କି ନାହିଁ? ଆମେ ଚାହିଁଲେ ନେପାଳ, ଶ୍ରୀଲଙ୍କା, ଆମେରିକା, ଯୋଉଠି ଚାହିଁଲେ ସେଇଠି ଆମେ ଯାଇପାରୁଛୁ। କିନ୍ତୁ ସେ ସମୟରେ ସେଠାରେ କ'ଣ ଥିଲା? ସେଠାରେ ନିୟମ ଥିଲା ଯେ କ'ଣ ଦେଶ ବାହାରକୁ ଯାଇପାରିବ ନାହିଁ। ହେଲେ ସେ ଆଇନ ବିରୋଧରେ ମଧ୍ୟ ଗାନ୍ଧିଜୀ କ'ଣ କଲେ ନା ସେଠାରେ ଆନ୍ଦୋଳନ କଲେ ଆଉ ସଫଳ ବି ହେଲେ। ଏ ଯାହା କିଛି ଆନ୍ଦୋଳନ ସବୁ କରୁଥିଲେ, ମୁଁ ଆଗରୁ କହିଛି, ସେ ଥିଲେ ଅହିଂସାର ପୂଜାରୀ। ସେ ଅହିଂସା ଉପାୟରେ ହିଁ ଆନ୍ଦୋଳନ କରୁଥିଲେ। ସେମିତି ଆଉ ଗୋଟେ ନିୟମ ତାଙ୍କେ କାଢ଼ିଥିଲେ ସେ ସମୟରେ ଗଭର୍ଣ୍ଣମେଣ୍ଟ, 1913 ମାର୍ଚ୍ଚ 14, 1913 ମାର୍ଚ୍ଚ 14ରେ ସେ କ'ଣ କରୁଛନ୍ତି? ତାଙ୍କର ଗଭର୍ଣ୍ଣମେଣ୍ଟ ଗୋଟେ ନିୟମ କାଢ଼ିଛନ୍ତି କ'ଣ ନା ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ଯେଉଁ ଭାରତୀୟମାନେ ବିବାହ କରିନଥିବେ, ସେମାନଙ୍କର ବିବାହକୁ କ'ଣ ସ୍ୱୀକୃତିକୁ କ'ଣ କରିଦିଆଯିବ? ପ୍ରତ୍ୟାହାର କରିଦିଆଯିବ। ଆରେ ଭାଇ, ଆମେ ହେଉଛୁ ଭାରତୀୟ, ଆମେ ହେଉଛୁ ହିନ୍ଦୁ, ଆମେ କାହିଁକି ଖ୍ରୀଷ୍ଟିଆନ ରୀତିନୀତିରେ ବାହା ହବୁ? ବୁଝିପାରୁଛ ତ? ଆମର ହିନ୍ଦୁ, ଆମେ ଅଗ୍ନିକୁ ସାକ୍ଷୀ ରଖିକି ବାହା ହଉଛୁ। ଏବେ ଯଦି ତମର ବି ବାପା ମା ଯଦି ମ୍ୟାରେଜ, ତାଙ୍କର ମ୍ୟାରେଜ କେସେଟ୍ ଯଦି ଦେଖିଥିବ, ହଁ କି ନାହିଁ? ଯଦି ତାଙ୍କ ମ୍ୟାରେଜ କେସେଟ୍ ଦେଖିଥିବ, ଅଗ୍ନିକୁ ସାକ୍ଷୀ ରଖି ଥୋଡ଼ି ନା ଆମେ ଯାଇକି ଗୋଟେ କୋର୍ଟରେ ମ୍ୟାରେଜ କରୁଛୁ କି ତାଙ୍କର ଯୋଉ ଚର୍ଚ୍ଚରେ ଯେମିତି ମ୍ୟାରେଜ, ସେମିତି ତ ହୁଏନି ନା। କାଗଜପତ୍ରରେ କ'ଣ ଲେଖାପଢ଼ା କି ମ୍ୟାରେଜ ହୁଏ କି? ସେମିତି କିଛି ସେତେ କିଛି ହୁଏ ନାହିଁ। ଗୋଟେ କିଛି ଲୋକ ସାକ୍ଷୀ ଥିବେ, ଏମିତି ଫୁଲମାଳ ଦିଆ ନିଆ ହେଇକି ମ୍ୟାରେଜ ହେଇଯାଏ। କିନ୍ତୁ ସେ ସରକାର କ'ଣ କଲେ? ଏଇଭଳି ଭାରତୀୟ ରୀତିନୀତିରେ ମ୍ୟାରେଜ ଯେଉଁମାନେ ବିବାହ କରିଥିବେ ତାହା ଠିକ୍ ନୁହେଁ, ହଉନି? ଯେଉଁମାନେ ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ କରୁଥିବେ ସେମାନଙ୍କର କ'ଣ ନା ସେମାନଙ୍କ ବିବାହ ହିଁ ସ୍ୱୀକୃତ, ନହେଲେ ସ୍ୱୀକୃତ ନୁହେଁ। ଏହା ବିରୋଧରେ ମଧ୍ୟ କ'ଣ କଲେ? ଗାନ୍ଧିଜୀ ଆନ୍ଦୋଳନ କଲେ ଏବଂ କ'ଣ କଲେ? ହଁ ନାଇଁ, ସେମାନେ କ'ଣ ନା ଗାନ୍ଧିଜୀ କ'ଣ କଲେ? ଏହା ବିରୋଧରେ ମଧ୍ୟ ଆନ୍ଦୋଳନ କରିକି ସେ କ'ଣ କଲେ? ଏହାକୁ ହଟେଇ ଦେଲେ। କାହିଁକିନା ପ୍ରତ୍ୟେକ ବ୍ୟକ୍ତିର ଅଧିକାର ଅଛି ଯେ ନିଜର ଧର୍ମର, ନିଜର ରୀତିନୀତି, ନିଜର ସଂସ୍କୃତି ଅନୁସାରେ ସେ ବିବାହ କରିବ। ସେଇଟା ତାର ବ୍ୟକ୍ତିଗତ ଇଚ୍ଛା। ସେ କେମିତି ବିବାହ କରିବ ସେଥିରେ ସରକାରଙ୍କର ଅଯଥା ହସ୍ତକ୍ଷେପ କରିବା ଆବଶ୍ୟକତା ନୁହେଁ। ହେଲେ ବୁଝିପାରିଲ? 1908 6ରେ ଗୋଟେ ଆନ୍ଦୋଳନ କରୁଥିଲେ, ଯୋଉଟା ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ବିରୋଧରେ ଆନ୍ଦୋଳନ କରୁଥିଲେ। 1908ରେ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଆନ୍ଦୋଳନ କରୁଥିଲେ। 1913 ମାର୍ଚ୍ଚ 14ରେ ସେ କ'ଣ କରୁଥିଲେ? ଯୋଉ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ବିବାହ ବିରୋଧରେ ମଧ୍ୟ ସେ ମାନେ କ'ଣ କରୁଥିଲେ? ଆନ୍ଦୋଳନ କରିଥିଲେ। ଆଉ ସବୁଥିରେ ସେ କ'ଣ ହେଇଥିଲେ ନା ସଫଳ ହୋଇଥିଲେ। ସବୁଥିରେ ସେ ସଫଳ ହେଇଥିଲେ। ହେଲେ ସେ ସମୟରେ ସେଠାକାର ଶାସନ ମୁଖ୍ୟ କିଏ ଥିଲେ ନା ଜେନେରାଲ ସ୍ମଟ୍ସ। ସେଠାକାର ସେ ସମୟରେ ଶାସନ ମୁଖ୍ୟ କିଏ ଥିଲେ ନା ଜେନେରାଲ ସ୍ମଟ୍ସ। ମନେ ରଖ ପିଲା, ତମର ବହିରେ ଦେଇଛି ଏ ଜିନିଷଟା, ସମସ୍ତଙ୍କ ଆଖିରେ ନଜର ଆସେନି। ସେଠାକାର ପରୀକ୍ଷାରେ ଯଦି ବି ପକେଇନେ ଅଧିକାଂଶ ଦେଖିପାରେ, କିନ୍ତୁ ଯଦି ବି ବାଇଚାନ୍ସ ଯଦି ପକେଇଦେବେ ପରୀକ୍ଷାରେ ପିଲାମାନେ ଭୁଲି ଯାଇଥିବେ ଯେ ଏଇଠି ଏ ଜିନିଷଟା କୋଉଠି ଦେଇଛି ସାର୍ ବୋଲି କହିବେ। ମନେ ରଖ, ଏଇଟା ତମ ବହିରେ ଦେଇଛି, ରାଇଟ୍ ଡାଉନ୍ କର, ନୋଟ୍ ଡାଉନ୍ କର କିମ୍ବା ମାର୍କରରେ ତାକୁ କ'ଣ କର, ଅଣ୍ଡରଲାଇନ୍ କରିକି ମନେ ରଖ। ହେଲେ ଏତିକି ବୁଝିପାରିଲ? ହେଲେ ସେଠାକାରେ ଯାହା କିଛି ଏମିତି ନା ଏମିତି ବହୁତ ସାରା ଆଇନକୁ ସେ କ'ଣ କରିଥିଲେ? ହଟେଇ ଦେଇଥିଲେ। କିଏ? ମହାତ୍ମା ଗାନ୍ଧୀ। ଏମିତି ବହୁତ ସାରା ଆଇନ ଅଛି ଦକ୍ଷିଣ ଆଫ୍ରିକାରେ, ବହୁତ ସାରା ଆଇନକୁ, ଆଇନ ବିରୋଧରେ ସେ ଆନ୍ଦୋଳନ କରିକି ତାକୁ କ'ଣ କରିଥିଲେ? ହଟେଇ ଦେଇଥିଲେ। ତାପରେ କ'ଣ ହେଇଛି? ପରବର୍ତ୍ତୀ ସମୟରେ ସେ କ'ଣ ହେଲେ ନା ଭାରତକୁ ଆସିଲେ। ସେଟା କ'ଣ ତାଙ୍କର ନିଜ ଦେଶ ଯେ ସେଠିକି ସବୁଦିନ ରହିବେ? ନାଇଁ ନା। ସେଠାରେ କେସ୍ ଲଢ଼ିବା ପାଇଁ ଯାଇଥିଲେ, ସେଠି ଯେତେ ଦିନ ରହିଲେ, ଯାହା କିଛି ହାଙ୍ଗାମା କଲେ, ତାପରେ ସେ କ'ଣ କଲେ? ଭାରତକୁ ଫେରିଲେ। ଭାରତକୁ କେବେ ଫେରିଲେ? ଭାରତକୁ କେବେ ଫେରିଲେ? ମନେ ରଖ ପିଲେ, ଭାରତକୁ ଫେରିଲେ 1915, ବହିରେ ଦେଇଛି ଦେଖ ତମର, 1915 ଜାନୁଆରୀ 9। 1915 ଜାନୁଆରୀ 9ରେ ସେ କ'ଣ କଲେ? ଭାରତକୁ ଫେରିଲେ, ରିଟର୍ନ ହେଲେ। କୋଉଠୁ? କୋଉଠି ଯାଇଥିଲେ? ଆମେରିକା ଯାଇଥିଲେ ନା ୟୁରୋପ ଯାଇଥିଲେ? କୋଉଠି ଯାଇଥିଲେ? ଦକ୍ଷିଣ ଆଫ୍ରିକା ଯାଇଥିଲେ। ଦକ୍ଷିଣ ଆଫ୍ରିକାରୁ ସେ ଭାରତକୁ ଫେରିଲେ 1915 ଜାନୁଆରୀ 9ରେ। ଆଉ ଗୋଟେ ମନେ ରଖ ପିଲେ, ଯୋଉ ତାଙ୍କର ଯୋଉ ଦିନ ଜାନୁଆରୀ 9ରେ ସେ ଯେହେତୁ ଭାରତକୁ ଫେରିଥିଲେ, ସେ ଦିନକୁ ଆମେ କ'ଣ କରୁ ନା ଜିକେ ଗୋଟେ ମନେ ରଖ, ଏଇଟା କ'ଣ NRI day ହେଲା, NRI day ରୂପେ ସେଲିବ୍ରେଟ କରୁ ବା ପ୍ରବାସୀ, ହଁ, NRI day ରୂପେ ସେଲିବ୍ରେଟ କରୁ ବା ପ୍ରବାସୀ ଭାରତୀୟ ଦିବସ। NRI ମାନେ କ'ଣ? ନନ୍ ରେସିଡେଣ୍ଟ ଇଣ୍ଡିଆନ ହେଲା, ନନ୍ ରେସିଡେଣ୍ଟ ଇଣ୍ଡିଆନ ଡେ ବା ପ୍ରବାସୀ ଭାରତୀୟ, ଯେଉଁମାନେ ଭାରତୀୟ ଯେଉଁମାନେ ବିଦେଶରେ ରୁହନ୍ତି, ସେମାନଙ୍କର ଦିବସ ରୂପେ 19 ଜାନୁଆରୀ 9କୁ ଆମେ କ'ଣ କରୁ ନା ପାଳନ କରୁ। ଠିକ ଅଛି, ମନେ ରଖ। ହେଲେ କେବେ ସେ ଭାରତକୁ ଫେରିଲେ ମନେ ବୁଝିଲ? ହେଲେ ସେ ଯେତେବେଳେ ଭାରତକୁ ଫେରିଲେ, ତାଙ୍କର ସେ ସମୟରେ ଜଣେ ରାଜନୈତିକ ଗୁରୁ ଥିଲେ। ଯେମିତି ଏବେ ତମମାନଙ୍କର ମୁଁ ହେଉଛି ଜଣେ ଅନଲାଇନ ଗୁରୁ, ହଁ କି ନାହିଁ? ସେମିତି ତାଙ୍କର ବି ଜଣେ ରାଜନୈତିକ ଗୁରୁ ଥିଲେ। ବୁଝିପାରୁଛ ତ ପିଲେ, ହଁ କି ନାହିଁ? ହେଲେ ତାଙ୍କର ଯେ ରାଜନୈତିକ ଗୁରୁ ଥିଲେ, ସେ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ତାଙ୍କର ରାଜନୈତିକ ଗୁରୁ। ସେ ଯେତେବେଳେ ଭାରତକୁ ଫେରିଲେ, ତାଙ୍କ ଗୁରୁଙ୍କୁ ଦେଖାଗଲେ। ଆଉ ତାଙ୍କ ଗୁରୁ କ'ଣ କହିଲେ ତାଙ୍କୁ ନା 1 ବର୍ଷ ପର୍ଯ୍ୟନ୍ତ ରାଜନୀତିରୁ ଦୂରରେ ରୁହ, ସମଗ୍ର ଭାରତକୁ ପରିକ୍ରମା କର, ଭାରତ ବୁଲ, ଭାରତର ଲୋକମାନଙ୍କର ଅବସ୍ଥା କ'ଣ ଦେଖ, ସେମାନଙ୍କର ରହିବା ଜୀବନଯାପନ ଶୈଳୀ ଏସବୁ ବିଷୟରେ କ'ଣ କର ନା ତଥ୍ୟ ସଂଗ୍ରହ କର, ସେମାନଙ୍କୁ ମାନେ ପ୍ରତ୍ୟକ୍ଷ ଭାବରେ ଅନୁଧ୍ୟାନ କର ବୋଲି ତାଙ୍କ ଗୁରୁ ସେ ସମୟରେ ପରାମର୍ଶ ଦେଇଥିଲେ। ହେଲେ ଆଉ ଗୋଟେ ଜିନିଷ ଆମେ କ'ଣ, ଏଇଟା ଅଛି ଗାନ୍ଧିଜୀଙ୍କ କଥା। ହେଲେ ଗାନ୍ଧିଜୀକୁ ଆମେ କ'ଣ କହୁ? ମହାତ୍ମା ଗାନ୍ଧୀ। କ'ଣ କହୁ? ମହାତ୍ମା ଗାନ୍ଧୀ। ହେଲେ ଯୋଉ ମହାତ୍ମା ବୋଲି ଯୋଉ ଆଖ୍ୟାଟା, ମହାତ୍ମା, ମହାନ ଆତ୍ମା, ମହାତ୍ମା ଗାନ୍ଧୀ। ହେଲେ ଯୋଉ ମହାତ୍ମା ଗାନ୍ଧୀ ବୋଲି ଆମେ ଯୋଉ କହୁ, ମହାତ୍ମା ଆଖ୍ୟା କିଏ ଦେଇଥିଲା? କିଏ ଦେଇଥିଲା? ମୁଁ ଦେଇନି, ହେଲା, ମହାତ୍ମା ଆଖ୍ୟା ମୁଁ ଦେଇନି, ହେଲା, ମନେ ରଖ। ମହାତ୍ମା ଆଖ୍ୟା କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଠାକୁର। କିଏ ଦେଇଥିଲେ? ବହିରେ ଦେଇଛି, ମନେ ରଖ, ରବୀନ୍ଦ୍ରନାଥ ଠାକୁର। ହେଲା, ସର୍ଟକଟ୍ରେ ଲେଖୁଛେ, ଖାତାରେ ବି ତମେ ଲେଖି ରଖ ଯାହା ଯାହା ପଢ଼ା ହେଉଛି, ନହେଲେ ସ୍କ୍ରିନସଟ୍ କାଢୁଥ, ଏମିତି କରି ମନେ ରଖ। ଠିକ ଅଛି, ଖାତାରେ ଲେଖି ରଖ, ତେବେ ଯାଇକି ମନେ ରହିବ। ଗପ ଶୁଣିଲା ବେଳେ ଯଦି ଶୁଣିଦେବ ବୋଲେ କିଛି ମନେ ରହିବ ନାହିଁ। ତାପରେ ପରବର୍ତ୍ତୀ ସମୟରେ କ'ଣ ହେଇଛି? 1916, 1916 ହେଲେ ଯୋଉ ଆମେ ଦେଖିଲେ ମହାତ୍ମା ଆଖ୍ୟା ଦେଲେ କିଏ? ରବୀନ୍ଦ୍ରନାଥ ଟାଗୋର ବା ଠାକୁର। କାହିଁକି ତାଙ୍କୁ ମହାତ୍ମା ଆଖ୍ୟା ଦେଲେ ନା ସେ ଯୋଉ ଦକ୍ଷିଣ ଆଫ୍ରିକାରେ, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ଯାଇଥିଲେ, ଦକ୍ଷିଣ ଆଫ୍ରିକାରେ ବହୁତ ସାରା ଆନ୍ଦୋଳନ କଲେ, ଅହିଂସା ଉପରେ ଆନ୍ଦୋଳନ କଲେ, ସେଠାରେ ତାଙ୍କର ମୁଖ୍ୟ ଭୂମିକା ରହିଲା। ତାଙ୍କର ସେଇ ଭୂମିକାକୁ ଦେଖିକି ସେ ମହାତ୍ମା ବୋଲି ଆଖ୍ୟା ଦେଲେ। କିଏ? ରବୀନ୍ଦ୍ରନାଥ ଠାକୁର। ଠିକ ଅଛି। ସେ କ'ଣ ହେଇଛି ପରବର୍ତ୍ତୀ ସମୟରେ କ'ଣ ହେଇଛି? ସେ ଯେତେବେଳେ ଭାରତ ଫେରିଲେ 1916, 1916 ଅହମ୍ମଦାବାଦ, କୋଉଠି ନା ଅହମ୍ମଦାବାଦ। ଅହମ୍ମଦାବାଦରେ ଗୋଟେ ନଦୀ ଅଛି, କି ନଦୀ? ସାବରମତୀ। ସାବରମତୀ ନଦୀ। ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ ତିଆରି କଲେ। କ'ଣ ତିଆରି କଲେ ନା ଆଶ୍ରମ। ସେ ଆଶ୍ରମର ନାଁ ଦେଲେ ସାବରମତୀ ଆଶ୍ରମ। ହେଲା, କି ଆଶ୍ରମ ନା ସାବରମତୀ ଆଶ୍ରମ। ଠିକ ଅଛି। ଅହମ୍ମଦାବାଦର ସାବରମତୀ ନଦୀ କୂଳରେ ଯୋଉ ଆଶ୍ରମଟା ତିଆରି କଲେ, ସେ ଆଶ୍ରମର ନାଁ ଦିଆଗଲା ସାବରମତୀ ଆଶ୍ରମ। ସେଠାରେ ଗାନ୍ଧିଜୀ ରହୁଥିଲେ। ଆଉ ମୁଁ ଆଗରୁ କହିଛି, ତମ ବହିରେ ବି ଦେଇଛି, କ'ଣ ସତ୍ୟାଗ୍ରହର ଅର୍ଥ କ'ଣ? ସତ୍ୟାଗ୍ରହର ଅର୍ଥ ବିରୁଦ୍ଧ ନୁହେଁ, ଗୋଟେ ଶାନ୍ତିପୂର୍ଣ୍ଣ ଅହିଂସାତ୍ମକ ଆନ୍ଦୋଳନ, ସତ୍ୟ ପ୍ରତି ଆଗ୍ରହ। ଏମିତି 2 ମାର୍କିଆ କୋଶ୍ଚିନ୍ ଯାକ ପରୀକ୍ଷାରେ ପକେଇ ଦେଇପାରେ। ଠିକ ଅଛି। ତାପରେ ସେ ଭାରତକୁ ଆସିବା ପରେ 1917ରେ କ'ଣ ହେଇଛି? ଇଂରେଜମାନଙ୍କ ବିରୋଧରେ ପୁଣି ଆନ୍ଦୋଳନ କଲେ। କାହା ବିରୋଧରେ ନା ଇଂରେଜମାନଙ୍କ ବିରୋଧରେ ପୁଣି ଆନ୍ଦୋଳନ କଲେ। କ'ଣ ପାଇଁ ଆନ୍ଦୋଳନ କଲେ ନା ଯୋଉ ଭାରତୀୟମାନେ ଅଛନ୍ତି ସେମାନଙ୍କୁ କ'ଣ କରାହଉଥିଲା ନା ଇଂରେଜ ଉପନିବେଶ ଗୁଡ଼ିକର ନିଯୁକ୍ତି କରାହଉଥିଲା। ଭାରତୀୟଙ୍କୁ ଇଂରେଜ ଉପନିବେଶରେ ନିଯୁକ୍ତି ହେଲା, ତାକୁ ବିରୋଧ କଲେ କିଏ? ମହାତ୍ମା ଗାନ୍ଧୀ। ଆରେ ଆମ ଭାରତର ଲୋକମାନେ ଭାରତରେ ରହିକି କାମ କଲାବେଳେ 18 19, ହଁ କି ନାହିଁ? ଆମକୁ କାହିଁକି କି ଦରକାର ଇଂରେଜମାନଙ୍କ ଉପନିବେଶ ଯାଇକି କାମ କରିବା ପାଇଁ? ବୁଝିପାରୁଛ? ଆମ କ'ଣ ଭାରତର କ'ଣ କାମ ନାହିଁ ଯେ କାମ କରିବାକୁ ତମେ ସେଠାରେ ପଠେଇବ? ବୁଝିପାରୁଛ ନା ନାହିଁ? ହେଲେ ତା ବିରୋଧରେ ମହାତ୍ମା ଗାନ୍ଧୀ କ'ଣ କଲେ? ଆନ୍ଦୋଳନ କଲେ।
1917ରେ ଭାରତୀୟଙ୍କୁ ଇଂରେଜ ଉପନିବେଶରେ ନିଯୁକ୍ତି ବିରୋଧରେ, ଇଂରେଜମାନଙ୍କ ବିରୁଦ୍ଧରେ ସେ କ'ଣ କଲେ ନା ଆନ୍ଦୋଳନ କଲେ। ସେଥିରେ ବି ସଫଳ ହେଲେ। ହେଲେ ଆମେ ଏଠୁ କ'ଣ ଜାଣିଲୁ? ଦକ୍ଷିଣ ଆଫ୍ରିକାରେ ତାଙ୍କର ଯାହା କିଛି ଯେଉଁ କ୍ୟାରିୟରଟା ଷ୍ଟାର୍ଟ ହେଲା କେଉଁଠି ନା ଦକ୍ଷିଣ ଆଫ୍ରିକାରେ। ତାପରେ ଧୀରେ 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 ସେ ଯେତେବେଳେ ଭାରତକୁ ଆସିଲେ, ଭାରତରେ ମଧ୍ୟ ମାନେ ନିଜର ଯେଉଁ ଆନ୍ଦୋଳନର ପ୍ରତିଭା ବା ସମାଜରେ କିଛି ପରିବର୍ତ୍ତନ ଆଣିବା ପ୍ରତିଭା ସେ ଦେଖେଇଲେ ଏବଂ ସବୁ କ୍ଷେତ୍ରରେ ସେ କ'ଣ ହେଇଥିଲେ? ସଫଳ ହେଇଥିଲେ। ଠିକ୍ ଅଛି। ହେଲେ ଆଜି ଆମେ ଦେଖିଲେ ଏସବୁ ଜିନିଷ ଯେ କେମିତି ସେ ନା ସଫଳ ହେଇଛନ୍ତି। ହେଲେ ଆମେ ପରବର୍ତ୍ତୀ କ୍ଲାସରେ ଦେଖିବା କ'ଣ? ଚମ୍ପାରଣ ଆନ୍ଦୋଳନ ଆଉ ଖେଡ଼ା ଆନ୍ଦୋଳନ। କେଉଁ ଆନ୍ଦୋଳନ? ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ବୁଝିପାରୁଛ? ମୋର ପାର୍ଟ 1 ଆଉ ଆଜିର କ୍ଲାସ୍ ହେଉଛି ପାର୍ଟ 2। ଦୁଇଟା ଯାକ ଭିଡ଼ିଓ, ପାର୍ଟ 1 ଯିଏ ଦେଖିନ, ପାର୍ଟ 1 ଆମର ଚ୍ୟାନେଲ ଭିତରେ ଯିଏ ଦେଖିଦିଅ। ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଆଉ ଭିଡ଼ିଓକୁ ଅଧିକରୁ ଅଧିକ ପରିମାଣରେ ସେୟାର କର। କ୍ଲାସଟା ନିହାତି ଭଲ ଲାଗିଥିବ। କିଛି କିଛି କମେଡ଼ି ଆଡ଼୍ କରିଛି, କିଛି କିଛି ଜିକେ ବି ଆଡ଼୍ କରିଛି। କ୍ଲାସଟା ନିହାତି ଭଲ ଲାଗିଥିବ। ତଳେ ଲାଇକ୍ ବଟନ୍ ଦେଇଛି, ଲାଇକ୍ ବଟନ୍କୁ ଦବେଇକି କ'ଣ କର? ଲାଇକ୍ କରିଦିଅ। ତା ତଳେ ଦେଇଛି କମେଣ୍ଟ ବକ୍ସ। କମେଣ୍ଟ ବକ୍ସରେ କ୍ଲାସଟା କେମିତି ଲାଗିଲା ନିଶ୍ଚିତ ରୂପେ ଜଣାଅ। କିଛି ମାନେ ସରିଯାଉନି, ପଇସା ସରିଯାଉନି, ହେଲା, ଡାଟା ବି ସେ ତ ସରିବନି, ସେ ସେତିକି ସରିବ। କମେଣ୍ଟ କରିଦିଅ। ସେୟାର ବଟନ୍ରେ ଦବେଇକି ସେୟାର କର। ମୋର ବୋଲି ନୁହେଁ, ଆମର ଯେତିକି ସାର୍ ଅଛନ୍ତି ସମସ୍ତଙ୍କ ଭିଡ଼ିଓକୁ ଥରେ ଥରେ ଦେଖ, ନିହାତି ଭଲ ଲାଗିବ। ଭଲ ଲାଗିଲେ ସେୟାର କର, ଭଲ ଲାଗିବ ହେଲା। ଆଉ ଆମର ସବସ୍କ୍ରାଇବ୍ ବଟନ୍କୁ ଦବେଇ ଦିଅ, ସାଇଡ଼୍ରେ ଘଣ୍ଟି ବଟନ୍ ଦବେଇ ଦେଇକି ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ହଁ, ଆଉ କ'ଣ ପିଲେ, ଆମେ ଏବେ ଏଇଟା ତ ୟୁଟ୍ୟୁବ୍ କ୍ଲାସ୍ରେ ଆମେ ଯାହା କିଛି ପଢ଼ଉଛୁ, ଧୀରେ ଧୀରେ ଆମର ଅନଲାଇନ୍ କ୍ଲାସ୍ ବି ଷ୍ଟାର୍ଟ ହେବ। ଗୁଗଲ ମିଟ୍ ଏମିତି ଅଦର ଆପ୍ସ ଥ୍ରୁରେ ଆମେ ଅନଲାଇନ୍ରେ ସିଧାସଳଖ ଆପଣମାନଙ୍କୁ ପଢ଼େଇବୁ ଏବଂ ଯାହା କିଛି ବି ଡାଉଟ୍ସ ଥିବ ସେଗୁଡ଼ିକୁ ଆମେ ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ କ୍ଲିୟର କରିବୁ। ହଁ, ଶୁଣ ପିଲେ, ଆଉ ଗୋଟେ କଥା, ଆମେ କ'ଣ କରୁଛୁ ନା ଆମର ଜୟପୁର ଷ୍ଟଡି ସେଣ୍ଟର ଥ୍ରୁରୁ ଅନଲାଇନ୍ କ୍ଲାସ୍ ଆରମ୍ଭ କରିବାକୁ ଯାଉଛୁ। ସେଇଟା ତୁମେମାନେ ସମସ୍ତେ ଭଲ ଭାବରେ ଜାଣିଥିବ। ହେଲେ ଏଥିରେ କ'ଣ ଅଛି, ଯେଉଁ ୟୁଟ୍ୟୁବ୍ ଭିଡ଼ିଓସ୍ ଅପଲୋଡ଼ କରୁଛୁ ସେଥିରେ କ'ଣ ଅଛି, ଅଧିକରୁ ଅଧିକ ପିଲା ପାଖରେ ପହଞ୍ଚି ପାରୁନି, କିମ୍ବା ଯଦି ବି ପହଞ୍ଚୁଛି ସେମାନଙ୍କ ମନରେ ଯାହା କିଛି ବି ଡାଉଟ୍ସ ଅଛି ସେମାନେ ସିଧାସଳଖ ପଚାରି ପାରୁନାହାନ୍ତି। ଯେତେବେଳେ ଆମେ ଗୁଗଲ ମିଟ୍ କିମ୍ବା ଅଦର ଜୁମ୍ ଏମିତି ବହୁତ ସାରା ଆପ୍ସ ଥ୍ରୁ, ଆମେ ଆକ୍ଚୁଆଲି ଆପ୍ ଥ୍ରୁରେ କିଛି କ୍ଲାସ୍ କରିବାକୁ ଇଚ୍ଛା ନୁହଁ, କିନ୍ତୁ ଯେହେତୁ ପ୍ୟାଣ୍ଡେମିକ୍ ସିଚୁଏସନଟା ସେମିତି, କୋଭିଡ ମହାମାରୀ ଚାଲିଛି, ଘରେ ରହିକି କ୍ଲାସ୍ କରିବାର ସବୁଠୁ ସୁରକ୍ଷିତ ବୋଲି ଆମେ ଅନଲାଇନ୍ ଥ୍ରୁରେ କ୍ଲାସ୍ କରିବାକୁ ଯାଉଛୁ। ଗଲା ଥର ବି କ୍ଲାସ୍ ହେଇଥିଲା, ଏଥର ବି କ୍ଲାସ୍ ହେବ। ଠିକ୍ ଅଛି, ତମେ ମାନେ ଅତି ଶୀଘ୍ର ଡିସ୍କ୍ରିପସନ୍ ବକ୍ସରେ ଯାହା କିଛି ଦିଆହେଇଛି ନମ୍ବରରେ ଯୋଗାଯୋଗ କର, କିମ୍ବା ଏବେ ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବରଟା ଦେଖାଯିବ ସେ ନମ୍ବରରେ ଯୋଗାଯୋଗ କର। ଯୋଗାଯୋଗ କରିକି କ'ଣ କର, ଆମର ସହିତ କଣ୍ଟାକ୍ଟ କରିକି ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଲେ ଆମର ଯାହା କିଛି ୟୁଟ୍ୟୁବ୍ ଭିଡ଼ିଓସର ଲିଙ୍କ ସିଧାସଳଖ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣଙ୍କୁ ଫାଷ୍ଟ ପହଞ୍ଚିବ। ଆଜି ଏବେ ଅପଲୋଡ଼ ହେଲା, 2 ମିନିଟ୍ରେ ୟୁଟ୍ୟୁବ୍ ଲିଙ୍କ ପହଞ୍ଚିବ। ତା ଛଡ଼ା ଯେତେବେଳେ ଆମର 1 ତାରିଖ, ନେକ୍ସଟ 1 ମାନେ ଏଇଟା କେଉଁ ମାସ? ମେ ମାସ, ଜୁନ୍ 1। ଜୁନ୍ 1ରୁ କ'ଣ କରିବ ଜୟପୁର ଷ୍ଟଡି ସେଣ୍ଟର? କ'ଣ କରିବ? ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିବ। ଆପଣମାନଙ୍କର ଯାହା କିଛି ବି ଡାଉଟ୍ସ ଅଛି ପ୍ରତ୍ୟକ୍ଷ ଭାବେ କ୍ଲିୟର କରାହବ। ସେଥିପାଇଁ ଆମ ସହିତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହିତ କଣ୍ଟାକ୍ଟ କରିକି ବୁଝ କି କେମିତି ଅନଲାଇନ୍ କ୍ଲାସ୍ ଏସବୁ କିଛି ତା ବିଷୟରେ ସାର୍ଙ୍କୁ ପଚାରି ବୁଝ। ଆଉ ସେଥିରେ ଆହୁରି ଟିକେ ଭଲ ଭାବରେ ପଢ଼ା ହେବ। ଏଥିରେ କିଛି କିଛି ଏଇଟା ସାମ୍ପଲ୍, ସେଥିରେ ବହୁତ ଭଲ ଭାବରେ ପଢ଼ା ହେବ। ଆଉ ଏତିକି ହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ବେଶୀ କିଛି କହିବିନି, ଭିଡ଼ିଓକୁ ସେୟାର କରନ୍ତୁ। ଆଜିର କ୍ଲାସ୍ ପାଇଁ ଏତିକି। ନେକ୍ସଟ କ୍ଲାସ୍ ଦେଖିବା ଚମ୍ପାରଣ ଖେଳ ଆନ୍ଦୋଳନରେ। ଏତିକି ରଖୁଛି ମୋ କ୍ଲାସ୍। ଧନ୍ୟବାଦ।